ହ୍ୟାଲୋ ପିଲାମାନେ, ଆଜି ଆମେ ପିଲେ ପୋଷଣ ଯେଉଁ ଚାପ୍ଟରଟା ଆମର ଅଛି, ତାର ଆଉ ଗୋଟେ ପୋର୍ସନ୍ ଡିସ୍କସନ୍ କରିବା, ଯେଉଁଥିରେ ଆମେ ପୋଷଣର ପ୍ରକାରଭେଦ ଦେଖିବା। ଲାଷ୍ଟ କ୍ଲାସ୍ରେ ପିଲେ ଆମେ ଖାଦ୍ୟର ପ୍ରକାରଭେଦ ଦେଖିଥିଲେ। କ'ଣ ଦେଖିଥିଲେ ନା ଖାଦ୍ୟରେ କେଉଁ କେଉଁ ପ୍ରକାର ସାର ଅଛି, ଆମ ଶରୀରକୁ ଗଲେ କ'ଣ କ'ଣ ହେବ, ତାଙ୍କର କାମ କ'ଣ କ'ଣ ଦେଖିଥିଲେ। ଆଜି ଆମେ ଦେଖିବା ପୋଷଣ ପ୍ରକାରଭେଦ, ପୋଷଣ କେତେ ପ୍ରକାର ହେଇଥାଇପାରିବ, ମାନେ ପୋଷଣଟାକୁ ଆମେ କେଉଁ କେଉଁ କ୍ୟାଟାଗୋରୀରେ କେତେ ପ୍ରକାରରେ ବିଭକ୍ତ କରିପାରିବା। ଠିକ୍ ଅଛି। ପୋଷଣ ମାନେ ପିଲେ କ'ଣ? ପୋଷଣ ମାନେ ହେଉଛି ନ୍ୟୁଟ୍ରିସନ୍, ଯେଉଁଟାକୁ ଇଂଲିଶରେ କହନ୍ତି, ଯେଉଁଥିରେ କ'ଣ ହୁଏ ନା ଆମ ଶରୀରରେ କ'ଣ ହୁଏ ନା ଖାଦ୍ୟରୁ ଶକ୍ତିର ନିର୍ଗତ ହେବ। ଠିକ୍ ଅଛି। ତାମାନେ ମଣିଷମାନଙ୍କ ଶକ୍ତି ନିର୍ଗତ କେମିତି ହୁଏ, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ପୂର୍ବ କ୍ଲାସ୍ ଗୁଡ଼ାକରେ। ଆଜି ଆମେ ଦେଖିବା ଅନ୍ୟାନ୍ୟ ପ୍ରାଣୀମାନଙ୍କର ହଉ କି ଅନ୍ୟାନ୍ୟ ଜୀବମାନଙ୍କର ହଉ, ସେମାନଙ୍କ କେସ୍ରେ କେମିତି ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, କେତେ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତ ଏଇଟା ପିଲେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ପୋର୍ସନ୍ ଗୋଟେ, ତାକୁ ଚାଲ ବୁଝିବାକୁ ଚେଷ୍ଟା କରିବା ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ। ଓକେ, ଷ୍ଟାର୍ଟ କରିବା ପିଲେ। ପ୍ରଥମେ ସେ ପିଲେ ସ୍ୱଭୋଜୀ ପୋଷଣ। ପିଲେ, ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱଭୋଜୀ, ଗୋଟେ ପରଭୋଜୀ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଅନ୍ୟ କାହା ଉପରେ ନିର୍ଭର କରନ୍ତିନି, ଅନ୍ୟ କାହାକୁ କ୍ଷତି ପହଞ୍ଚାନ୍ତିନି, ସେମାନଙ୍କୁ ଆମେ ସ୍ୱଭୋଜୀ କହିପାରିବା, ଯାହାକୁ ଆମେ ଛୁଆବେଳୁ ପଢ଼ି ପଢ଼ିକି ଆସୁଛେ କି ଉଦ୍ଭିଦ ଗୋଟେ ସ୍ୱଭୋଜୀ ଜୀବ ବୋଲିକି। ସେମିତି ପିଲେ ପରଭୋଜୀ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି ଏବଂ ଅନ୍ୟ ଉପରେ ନିର୍ଭର କରନ୍ତି ତାଙ୍କର ପୋଷଣ ପାଇଁକି। ପ୍ରଥମେ ଆମେ ସ୍ୱଭୋଜୀ ଡିସ୍କସନ୍ କରିଦେବା, ତାପରେ ଆମେ ପରଭୋଜୀ ପୋର୍ସନକୁ ଯିବା। ପିଲେ, ସ୍ୱଭୋଜୀକୁ ଇଂଲିଶ ଆମେ କ'ଣ କହନ୍ତି? ଅଟୋଟ୍ରପିକ୍। ଅଟୋ ମାନେ ନିଜକୁ ନିଜେ, ଯିଏ ନିଜେ ନିଜର ଖାଦ୍ୟକୁ କ'ଣ କରିପାରେ, ତିଆରି କରିପାରେ, ତାକୁ ଆମେ କହିପାରିବା ସ୍ୱଭୋଜୀ। ତ ସ୍ୱଭୋଜୀମାନଙ୍କର କିଛି ଏକ୍ଜାମ୍ପଲ୍ ପିଲେ ତମ ବୁକ୍ରେ ଅଛି, ତମ ବହିର କିଛି ଏକ୍ଜାମ୍ପଲ୍କୁ ନେଇକି ହିଁ ଆମେ ଡିସ୍କସନ୍ କରିବା, କିଛି ଅଲଗା ଏକ୍ଜାମ୍ପଲ୍ ଦେବାନି। ଦେଖ ପିଲେ, ପ୍ରଥମ ତମର କ'ଣ ଅଛି ନା ଉଦ୍ଭିଦ ଓ ନୀଳ ହରିତ ଶୈବାଳ। ପିଲେ, ଉଦ୍ଭିଦ ମାନେ ସମସ୍ତ ପ୍ରକାର ଗଛ ଲତା ସବୁ ସେମାନେ ରହିଲେ ଉଦ୍ଭିଦ। ନୀଳ ହରିତ ଶୈବାଳ, ପିଲେ ନାଁରୁ ତମେ ଦେଖିପାରୁଥିବ ଶୈବାଳ ୱାର୍ଡଟା ଅଛି, କିନ୍ତୁ ଆକ୍ଚୁଆଲି ନୀଳ ହରିତ ଶୈବାଳ ଗୋଟେ ଶୈବାଳ ନୁହଁ, ଏଇଟା ଗୋଟେ ବ୍ୟାକ୍ଟେରିଆ। ତା ଇଂଲିଶ ନାଁଟାକୁ ପିଲେ ଭଲସେ ମାର୍କ କର, ଲେଖା ହେଇଛି ସିଆନୋ ବ୍ୟାକ୍ଟେରିଆ। ତ ନୀଳହରିତ ଶୈବାଳ ବା ଯାହାକୁ ବ୍ଲୁ ଗ୍ରୀନ୍ ଆଲଜି ବୋଲିକି ବି କୁହାଯାଏ, ସିଏ ଗୋଟେ ଆଲଜି ନୁହଁ, ଆକ୍ଚୁଆଲି କ'ଣ ଗୋଟେ ବ୍ୟାକ୍ଟେରିଆ। ଯଦି ସେ ଶୈବାଳ ହେଇଥାନ୍ତା, ତାହେଲେ ତମେ ଉଦ୍ଭିଦ କେସ୍ ଲେଖିଲା ମାନେ ତା ଭିତରେ ପଶି ଯାଇଥାନ୍ତା। ଅଲଗା କାହିଁକି ଲେଖା ହେଇଛି? କାରଣ ଉଦ୍ଭିଦ ଭିତରେ ଶୈବାଳ ଅଛି ବୋଲିକି ଆମେ ଜାଣିଛେ। ତ ଉଦ୍ଭିଦ ଅଲଗା କାହିଁକି ନୀଳହରିତ ଶୈବାଳ ଲେଖା ହେଇଛି? କାରଣ ନୀଳ ଶୈବାଳ ନାଁ ସିନା ଶୈବାଳ, ଦେଖିବାକୁ ଶୈବାଳ ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ କ'ଣ? ଗୋଟେ ବ୍ୟାକ୍ଟେରିଆ। ତା ଇଂଲିଶ ନାଁର ମନେ ପଡ଼ିଯାଉଛି। ତ ଏମାନେ କ'ଣ କରନ୍ତି ନା ସୂର୍ଯ୍ୟ କିରଣରୁ କ'ଣ କରନ୍ତି ନା ଆଲୋକକୁ ଗ୍ରହଣ କରିକି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ତାଙ୍କ ଶରୀରରେ ଥିବା କ୍ଲୋରୋଫିଲ୍ ପିଗମେଣ୍ଟକୁ ବ୍ୟବହାର କରିକି ତମର କ'ଣ କରନ୍ତି ନା ଗ୍ଲୁକୋଜ ପ୍ରଡକ୍ସନ୍ କରନ୍ତି ଏବଂ ଶକ୍ତି ତିଆରି କରନ୍ତି। ଦେଖ, କିଛି ବି ପୋଷଣର କାମ ହେଉଛି ଅଲ୍ଟିମେଟଲି କ'ଣ? ଶକ୍ତି ତିଆରି କରିବା। ଠିକ୍ ଅଛି। ସେ ଗଛ ହଉ, ସେ ନୀଳହରିତ ଶୈବାଳ ହଉ, ମଣିଷ ହଉ, ବାଘ ହଉ, ଭାଲୁ ହଉ, ସମସ୍ତ କେସ୍ରେ ଶକ୍ତି ଉତ୍ପନ୍ନ ଯେମିତି ହେଉଥିବ ତାକୁ ଆମକୁ ମାର୍କ କରିବାର ଅଛି। ତ ପିଲେ, ମୁଁ କ'ଣ କହିଲି ନା ଅଟୋଟ୍ରପିକ୍ ମାନଙ୍କ ପ୍ରଥମ ଏକ୍ଜାମ୍ପଲ୍ ଯଦି ମୁଁ ଉଦ୍ଭିଦ ନୀଳହରିତ ଶୈବାଳ ନେବି, ଇଏ ହେଉଛି ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ବା ଯାହାକୁ ବ୍ଲୁ ଗ୍ରୀନ୍ ଆଲଜି ବୋଲିକି ବି କହନ୍ତି, ସେମାନେ ସୂର୍ଯ୍ୟଙ୍କ ଠାରୁ କ'ଣ କରନ୍ତି? ଆଲୋକ ରଶ୍ମିକୁ ଗ୍ରହଣ କରନ୍ତି ଏବଂ ସେମାନେ କ'ଣ କରନ୍ତି ନା carbon dioxide plus ଜଳକୁ ଫିକ୍ସ କରିକି ବା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ ତିଆରି କରନ୍ତି ନା ତମର ଗ୍ଲୁକୋଜ C6H12O6। Last କ୍ଲାସ୍ରେ ପିଲାମାନେ ପଢ଼ିଥିଲେ ଗ୍ଲୁକୋଜର ଫର୍ମୁଲା, ତା ସହିତ ଅକ୍ସିଜେନ୍ ଏବଂ ତା ସହିତ କ'ଣ ରିଲିଜ୍ କରନ୍ତି? ବହୁତ ଗୁଡ଼େ କ'ଣ ଏନର୍ଜି ହେଲା। ଏନର୍ଜି ପାଇଁକି ଏଇ ସିମ୍ବଲ ମୁଁ କରିଦେଉଛି। ତାମାନେ ଆମର ଅଲ୍ଟିମେଟଲି ଏନର୍ଜି ତିଆରି କରିବାର ଗୋଲଟା ପୁରା ହେଇଗଲା। ଠିକ୍ ଅଛି। ତ ତାର ରିଆକ୍ସନ୍ ଦେଖିଦେବା ପରେ ଦେଖ ଠିକ୍ ଅଛି ନା ନାହିଁ ଆମର, ଦେଖିଦେବା, ଚେକ୍ କରିଦେବା। କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଜଳ ସହିତ ସୂର୍ଯ୍ୟ କିରଣର ଉପସ୍ଥିତିରେ କ୍ଲୋରୋଫିଲ୍ କଣିକା ଦ୍ୱାରା ସୁଗାର C6H12O6 ସହିତ ଅକ୍ସିଜେନ୍ ତିଆରି କରୁଛି ଏବଂ ତା ସହିତ କ'ଣ ଯେଉଁଟା ମେନସନ୍ କରାଯାଏନି, ଏନର୍ଜି ତିଆରି କରୁଛି। ସେକେଣ୍ଡ କେସ୍କୁ ଆସେ ଅଟୋଟ୍ରପିକ୍। ପିଲେ, ଏମାନେ ସିନା ସୂର୍ଯ୍ୟ କିରଣରୁ ଆଲୋକ ପାଇକି ତିଆରି କରିଦେଲେ ତମର ଖାଦ୍ୟ, କିନ୍ତୁ ପିଲେ କିଛି ଜୀବମାନେ ଅଛନ୍ତି ଯେଉଁମାନେ କି ଆଲୋକ ଶ୍ଳେଷଣ ନ କରିକି ରସାୟନ ଶ୍ଳେଷଣ କରନ୍ତି। ରସାୟନ ଶ୍ଳେଷଣ ମାନେ ପିଲେ କ'ଣ? ତାକୁ ଫଟୋସିନ୍ଥେସିସ୍ ନ କୁହାଇ କୁହାଯାଏ କେମୋସିନ୍ଥେସିସ୍। ତାମାନେ ଯେଉଁମାନେ କେମିକାଲକୁ ୟୁଜ୍ କରିକି ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଲୋକ ରଶ୍ମିକୁ ୟୁଜ୍ କରନ୍ତି ନାହିଁ। ଫଟୋ ହେଇଥିଲେ ଆଲୋକ ରଶ୍ମିକୁ ୟୁଜ୍ କରିଥାନ୍ତେ। କେମୋ ମାନେ କ'ଣ ନା ସେମାନେ କେମିକାଲ୍ସକୁ ୟୁଜ୍ କରିକି ଖାଦ୍ୟ ପ୍ରସ୍ତୁତ କରନ୍ତି। ଯେମିତିକି ତମର କ'ଣ ନା ତମର ସଲଫର ବ୍ୟାକ୍ଟେରିଆ ରହିଲେ, ଠିକ୍ ଅଛି।
ତମର ରହିଲେ ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ରହିଲେ, ଯେଉଁମାନେ ନାଇଟ୍ରୋଜେନକୁ ବନ୍ଧନ କରନ୍ତି, ହେଲା, ଯବକ୍ଷାରଜାନ ବନ୍ଧନ ବ୍ୟାକ୍ଟେରିଆ ରହିଲେ, ସେମାନେ କ'ଣ କରନ୍ତି ନା ଯେଉଁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଯାହାକୁ ଆମେ କହିପାରିବା, ସଲଫର ବ୍ୟାକ୍ଟେରିଆ, ନାଇଟ୍ରେଟ୍ ବ୍ୟାକ୍ଟେରିଆ, ଏମାନେ କ'ଣ କରନ୍ତି ନା କେମିକାଲକୁ ୟୁଜ୍ କରିକି, ଯେମିତିକି ଗୋଟେ କେମିକାଲ ହେଉଛି ଏଠି କିଏ? NH3। ଏଠି ଗୋଟେ କେମିକାଲ କିଏ? H2S। ତ ଏଇସବୁ କେମିକାଲକୁ ୟୁଜ୍ କରିକି ସେମାନେ କ'ଣ କରନ୍ତି ନା ତମର ଲାଷ୍ଟକୁ କ'ଣ ଉତ୍ପନ୍ନ କରନ୍ତି? ଏନର୍ଜି। କାରଣ ଆମକୁ ଅଲ୍ଟିମେଟଲି କ'ଣ ଦରକାର? ଏନର୍ଜି ଦରକାର। ଏଠି ଦେଖ, ଏନର୍ଜି ତିଆରି ହେଇଛି, ଠିକ୍ ଅଛି। ତାମାନେ ମାନେ ନାଇଟ୍ରେଟ୍ ତିଆରି କରି ବ୍ୟାକ୍ଟେରିଆ ନାଇଟ୍ରେଟ୍ ପ୍ରସ୍ତୁତ କରୁଛନ୍ତି, ସଲଫର ବ୍ୟାକ୍ଟେରିଆ ସଲଫର ତିଆରି କରୁଛନ୍ତି ଏବଂ ତା ସହିତ କ'ଣ ତିଆରି କରୁଛନ୍ତି? ଏନର୍ଜି ତିଆରି କରୁଛନ୍ତି। ତାମାନେ ଏମାନେ ହୁଏତ ଆଲୋକ ପାଖରୁ, ଆଲୋକ ସହାୟତାରେ ଖାଦ୍ୟ ତିଆରି କରନ୍ତି, କିଛି ମାନେ ତମର ରାସାୟନିକ କିଛି କଣିକା ଦ୍ୱାରା ବା ରାସାୟନିକ ପଦାର୍ଥ ଦ୍ୱାରା ଖାଦ୍ୟ ତିଆରି କରନ୍ତି, ବଟ୍ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ତେଣୁକରି ସେମାନେ କେଉଁ ଅଣ୍ଡରରେ ଯାଉଛନ୍ତି ନା ସ୍ୱଭୋଜୀ ଅଣ୍ଡରରେ ଯାଉଛନ୍ତି। ଏବେ ଆସିବା ପିଲେ ନେକ୍ସଟ ହେଉଛନ୍ତି ପରଭୋଜୀ ବା ଯାହାକୁ ଆମେ ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲିକି କହନ୍ତି। ତ ଏ କେସ୍ କେଉଁ କେଉଁମାନେ ଯାଉଛନ୍ତି ନା ସମସ୍ତ ପ୍ରାଣୀ। କେଉଁ ପ୍ରାଣୀ ପିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ? ତମେ ଭାବୁଛ ହଁ, ରୋଷେଇ ଆମେ ନିଜେ କରୁଛେ, ବଟ୍ ଆକ୍ଚୁଆଲି ପିଲେ ରୋଷେଇଟା କାଉଣ୍ଟ ହେବନି ତମ ଖାଦ୍ୟ ପ୍ରସ୍ତୁତ କରିବାରେ। ଯିଏକି ନିଜ ଶରୀର ଭିତରେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁଥିବ, ତାକୁ ଆମେ କହିପାରିବା ସ୍ୱଭୋଜୀ। ରୋଷେଇ କରିବାଟା ଯାଏନି ସ୍ୱଭୋଜୀରେ, ଠିକ୍ ଅଛି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ପିଲେ, ଏମିତି କିଛି ଉଦ୍ଭିଦ ବି ଯେଉଁ ଅଛନ୍ତି, ସେମାନେ ହେଲେ କ'ଣ ନା ପରଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି। ଯେମିତିକି ନିର୍ମୂଳି ଲତା। ପିଲେ, ନିର୍ମୂଳି ଲତା ପ୍ରାୟ ସମସ୍ତେ ଦେଖିଥିବ, ବଡ଼ ବଡ଼ ଗଛମାନଙ୍କରେ, ଆମ୍ବ ଗଛ ହଉ, କନିଆରୀ ଗଛ ହଉ, ତାପରେ ନିର୍ମୂଳି ଲତା ପୁରା ମାଡ଼ି ଚାଲିଥିବ, ମାଡ଼ି ଚାଲିଥିବ, ମାଡ଼ି ଚାଲିଥିବ। ସେ ଲତା ଯେଉଁଠି ମାଡ଼ିଥିବ, ସେ ଗଛ ଦେଖିବ ଆଉ ଠିକ୍ସେ ବଢ଼ିପାରେ ନାହିଁ। କାରଣ ସେ ନିର୍ମୂଳି ଲତା କ'ଣ କରେ? ସେ ବଢ଼ୁଥିବା ଗଛମାନଙ୍କରେ ବା ଯାହାକୁ ଆମେ ହୋଷ୍ଟ ପ୍ଲାଣ୍ଟ ବୋଲିକି କହନ୍ତି, ଠିକ୍ ଅଛି, ଯାହାକୁ ଆମେ ଯେଉଁ ଭୋଜଦାତା ବୋଲି ପ୍ଲାଣ୍ଟ ବୋଲି କହନ୍ତି, ତାଙ୍କଠାରୁ କ'ଣ କରନ୍ତି ନା ସବୁ ଯାକ ପୋଷଣକୁ ଟାଣି ନେଇ ଆସନ୍ତି, ଶୋଷି ନେଇ ଆସନ୍ତି। ତ ସେ ଭଲସେ ବଢ଼ିପାରେନି। ତ ଇଏ ପରଭୋଜୀ ରହିଲା। ରାଫ୍ଲେସିଆ ପିଲେ, ଏ ଯେଉଁ ଫୁଲଟା ଦେଖୁଛ ପିଲେ, ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ ଫୁଲ, 6 ଫୁଟ ଉଚ୍ଚତା ବିଶିଷ୍ଟ ଫୁଲ, ମାନେ ବଡ଼ ବଡ଼ ଉଚ୍ଚତା ବିଶିଷ୍ଟ ଫୁଲ ଫୁଟେ। ତ ଏମାନେ ୟୁଜୁଆଲି କ'ଣ କରନ୍ତି ନା ଯେଉଁ କୀଟ ପତଙ୍ଗକୁ ମାରି ଖାଆନ୍ତି। ଦେଖ, ଆ ଭିତରେ କୀଟ ପତଙ୍ଗ ସବୁ ପଶିଯିବେ, ତାକୁ ଇଏ କ'ଣ କରିବ ନା ଖାଇଦେବ। ମାଂସାଶୀ ଏମାନେ, ମାଂସ ଭୋଜି। ତ ଏଇ ଯେଉଁ ହେଟେରୋଟ୍ରପିକ୍ ମାନେ ରହିଲେ, ଆହୁରି ବହୁତ ପ୍ରକାର ଏକ୍ଜାମ୍ପଲ୍ ଦେଖିସାରିଲାଣି ତମେ। କବକ, ଫଙ୍ଗାଇ ମାନେ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି। ଅଧିକାଂଶ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ତମେ ଦେଖିଲ ସିନା ସ୍ୱଭୋଜୀ, କିନ୍ତୁ କିଛି ବ୍ୟାକ୍ଟେରିଆ ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ, ତ ସେ ଖାଦ୍ୟ କେମିତି ତିଆରି କରିବେ? ତ ସେମାନେ ସମସ୍ତେ ପରଭୋଜୀରେ ଯିବେ। ତ ସେ ପରଭୋଜୀ ତମର ଯେଉଁ ନ୍ୟୁଟ୍ରିସନ୍ ରହିଲା ବା ପୋଷଣ ରହିଲା, ତାକୁ ଆମେ କ'ଣ କରିଛନ୍ତି ନା ଚାରି ଭାଗରେ ବିଭକ୍ତ କରିଛନ୍ତି: ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଏଇ ଚାରୋଟି ପୋଷଣ ପିଲା ଯଦି ଆମେ ଡିସ୍କସନ୍ କରିବା ଇଣ୍ଡିଭିଜୁଆଲି, କେମିତି କରିବା ଦେଖ, ମାର୍କ କର ପିଲେ। ପ୍ରଥମେ ସେ ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣକୁ ଇଂଲିଶରେ କହନ୍ତି ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ମାନେ ଯିଏକି ତା ଖାଦ୍ୟକୁ ଡାଇରେକ୍ଟଲି ଗିଳିଦେବ, ଗିଳିକି କ'ଣ କରିବ ନା ତା ବଡି ଭିତରେ ହିଁ ତାର ଡାଇଜେସନ୍ ହେବ, ହଜମ ହେବ, ବଡି ଭିତରେ ହିଁ ତାର ଆତ୍ମୀକରଣ ହେବ, ଆସିମିଲେସନ୍ ହେବ। କାହା ପରେ ନା ଆବଜର୍ପସନ୍ ହେଇସାରିଲା ପରେ, ଅବଶୋଷଣ ହେଇସାରିଲା ପରେ, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ମଣିଷମାନଙ୍କ କେସ୍ରେ ହେଇଥାଏ। ତାହେଲେ ପିଲା ଦେଖ, ଚିତ୍ର ତ କ'ଣ ଜାଣିଛ? ଗୋଟେ ମଣିଷ ଅଛି, ଏଇଠି ତା ଖାଦ୍ୟ ଅଛି, ହେଲା। ଏ ତମ ଭଳିଆ ପିଲାଟେ ଦେଖ କେତେ ଖାଉଛି, ସବୁ ଫାଷ୍ଟ ଫୁଡ଼ ଖାଉଛି, କେମିତି ବର୍ଗର ଖାଉଛି, ଚକୋଲେଟ୍ ଖାଉଛି, ହେଲା। ତ ସିଏ କ'ଣ ଖାଇଦେବ, ଢୋକି ଦେଉଛି, ଆମେ ଢୋକି ଦେଉଛୁ, ଆମ ବଡି ଭିତରକୁ ପଳାଉଛି। ଆମ ବଡି ତାକୁ କ'ଣ କରୁଛି ନା ସରଳ ସରଳ ଖଣ୍ଡରେ ଭାଙ୍ଗିକି ତା ଭିତରୁ ପୋଷଣକୁ କ'ଣ କରୁଛି? ଆବଜର୍ଭ କରୁଛି ବା ଅବଶୋଷଣ କରୁଛି। ସେଇଥିରୁ ଆତ୍ମୀକରଣ ହେଇକି ଆମକୁ ଶକ୍ତି ମିଳୁଛି। ତାହେଲେ ଆମର ବି କୋଟା ପୁରା ହେଇଗଲା କି ଆମକୁ ଏନର୍ଜି ମିଳିଗଲା, ଠିକ୍ ଅଛି, ଆମକୁ ବି ଏନର୍ଜି ମିଳିଗଲା। କାରଣ ସବୁବେଳେ ପୋଷଣର କାମ ହେଉଛି ସେ କ'ଣ ପ୍ରଡ୍ୟୁସ୍ କରିବ? ଏନର୍ଜି ବା ଶକ୍ତି ପ୍ରଡ୍ୟୁସ୍ କରିବ। ସେମିତି ପିଲେ ଆମୋଇବା ଜାଣିଥିବ ପିଲେ, ଆମୋଇବାମାନଙ୍କ କୂଟପାଦ ଥାଏ। ସେ କୂଟପାଦ କ'ଣ କରନ୍ତି ନା ସେ ତାଙ୍କ ଶିକାର ଆଡ଼କୁ ବଢ଼ାନ୍ତି, ବଢ଼େଇକି ସେଇଠୁ ସେମାନେ କ'ଣ କରନ୍ତି ନା ନ୍ୟୁଟ୍ରିସନକୁ, ଏଠି ଶିକାର ଏଇଠି କୂଟପାଦ ବଢ଼େଇକି ତାଙ୍କର ଶିକାରକୁ କ'ଣ କରନ୍ତି? ତାଙ୍କ ବଡି ଭିତରକୁ ନେଇଯାଆନ୍ତି ଏବଂ ତା ବଡି ଭିତରେ ହିଁ ସେମାନେ କ'ଣ କରନ୍ତି ନା ତାକୁ ଆବଜର୍ଭ କରିଦିଅନ୍ତି। କେମିତି? ଆଗେ ତାକୁ ସିମ୍ପଲ୍ ଖଣ୍ଡରେ ପରିଣତ କରିକି ବା ଡାଇଜେସନ୍ କରିକି। ତ ଇଏ ବି ଢୋକି ଦେଲା, ଗିଳି ଦେଲା ପୁରା ଖଣ୍ଡଟାକୁ। ତାମାନେ ଯେଉଁମାନେ ନିଜ ଶରୀର ଭିତରକୁ ଖାଦ୍ୟ ନେଇକି ତାକୁ ସିମ୍ପଲ୍ ଖଣ୍ଡରେ ପରିଣତ କରିକି ଶରୀର ମଧ୍ୟରେ ଅବଶୋଷଣ କରିକି ତାପରେ ଆତ୍ମୀକରଣ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ଉତ୍ପାଦନ କରନ୍ତି, ତାକୁ କହନ୍ତି କ'ଣ ନା ହୋଲୋଜୋଇକ୍। ହୋଲୋଜୋଇକ୍ ମାନେ ୟୁଜୁଆଲି ତାଙ୍କ ଖାଦ୍ୟ କ'ଣ କରିଦିଅନ୍ତି? ଗିଳି ଦିଅନ୍ତି ବା ଢୋକି ଦିଅନ୍ତି। ନେକ୍ସଟ ପିଲେ ଆସିବା, ନେକ୍ସଟ ପୋଷଣ ହେଉଛି କ'ଣ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣକୁ ପିଲେ ଇଂଲିଶରେ କହନ୍ତି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ମୃତୋପଜୀବୀୟ ମାନେ ୱାର୍ଡ଼ରୁ ଜଣାପଡ଼ିଲାଣି କି ମୃତ ୱାର୍ଡ଼ଟା ଅଛି, ମାନେ ଯେଉଁମାନେ କି ମଲା ଶରୀର, ଗଳିତ ହେଇଯାଇଥିବା ସବୁ ସବଷ୍ଟାନ୍ସ ମାନଙ୍କ ଉପରେ ନିର୍ଭର କରନ୍ତି। ତାମାନେ ଏମାନେ ହେଉଛନ୍ତି କ'ଣ ନା କାହାକୁ ହାର୍ମ କରିବାର ନାହିଁ, ଯେଉଁମାନେ ମରିଯାଇଛନ୍ତି, ପଚାଶଟା ଜିନିଷ ସବୁ ଅଛି, ତା ଉପରେ କ'ଣ କରନ୍ତି ନା ତାଙ୍କ ଦେହରୁ କ'ଣ କରନ୍ତି ନା ଶୋଷଣ କରିଦିଅନ୍ତି କ'ଣ ନା ତାଙ୍କର ଖାଦ୍ୟକୁ। କେଉଁ କେଉଁ ମାନେ ଏକ୍ଜାମ୍ପଲ୍? ଛତୁ ଜାତୀୟ କବକ। ଛତୁ ଗୋଟେ ପ୍ରକାର କବକ ପିଲେ, ଫଙ୍ଗାଇ। ଛତୁ ଗୋଟେ ଗଛ ନୁହେଁ ପିଲେ, ମନେ ରଖିଥିବ, ଛତୁ ଗୋଟେ ଫଙ୍ଗାଇ, କବକ। ଇଷ୍ଟ, ବ୍ୟାକ୍ଟେରିଆ ପିଲେ, ଏମାନେ ସବୁ କ'ଣ କରନ୍ତି ନା ପଚି ଯାଇଥିବା, ସଢ଼ି ଯାଇଥିବା ଖାଦ୍ୟ ଉପରେ କ'ଣ କରନ୍ତି ବା ମୃତ ହେଇଥିବା ଖାଦ୍ୟ ଉପରେ। ଦେଖିଥିବେ ପିଲେ, ଗୋଟେ ପଶୁଟେ କି ପକ୍ଷୀଟେ ମରିଯାଇଥିବ ରାସ୍ତା କଡ଼ରେ, କିଛି ଦିନ ଗଲା ପରେ ଆଉ ତ ଶବଟା ନଥିବ। କ'ଣ ପାଇଁ? କାରଣ କିଛି ଯେଉଁ ଏଇ ଯେଉଁ ସାପ୍ରୋଫାଇଟିକ୍ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି ନା କିଛି କେମିକାଲ ସିକ୍ରେଟ୍ କରନ୍ତି ସେ ଯେଉଁ ମୃତ ଶରୀର ଉପରେ। ସେ ମୃତ ଶରୀରଟା କ'ଣ ହେବ? ଧୀରେ ଧୀରେ ଗଳନ ହେଇଯିବ, ଗଳିତ ହେଇଯିବ। ତାକୁ ସେମାନେ କ'ଣ କରନ୍ତି ନା ଖାଇଦିଅନ୍ତି। ତାମାନେ ସେମାନେ ଢୋକିବା ପୂର୍ବରୁ ବାହାରେ ଆଗେ କ'ଣ କରନ୍ତି ନା କେମିକାଲ ପକେଇକି, ତମର ଡାଇଜେଷ୍ଟିଭ୍ ଏନଜାଇମ୍ ପକେଇକି ତାକୁ ସରଳ କରିଦିଅନ୍ତି ବା ତାକୁ ଗଳନ କରିଦିଅନ୍ତି। ତାପରେ ସେଇଠୁ ସେମାନେ କ'ଣ କରନ୍ତି? ତାଙ୍କର ଶୋଷଣ ଯେଉଁ ପୋଷଣକୁ ନେଇଯାଆନ୍ତି। ସପୋଜ ଏଇଠି ଗୋଟେ ମୃତ ଶରୀର ଅଛି ମନେକର, ଇଏ ଗୋଟେ ମୃତ ଜୀବଟେ ଅଛି, ତ ଇଏ ମରିଯାଇଛି। ଆକୁ ମାରିବା ପାଇଁ, ଆକୁ ଖାଇବା ପାଇଁ କେମିତି ମାନେ ଆସିବେ ବ୍ୟାକ୍ଟେରିଆ ମାନେ? ବ୍ୟାକ୍ଟେରିଆ ମାନେ କ'ଣ କରିବେ ନା ଆସିକି ଉପରେ ଏମିତି ରହିଯିବେ, ଠିକ୍ ଅଛି। ଆକୁ ତ ଚୋବେଇ ଚୋବେଇ ଖାଇପାରିବେନି। ସେମାନେ କ'ଣ କରିବେ? ଗୋଟେ ପ୍ରକାର ଏନଜାଇମ୍ କ୍ଷରଣ କରିବେ, ଯେଉଁ ଏନଜାଇମ୍ କ'ଣ କରିବ ନା ବାହାରେ, ତାଙ୍କ ଶରୀର ବାହାରେ କ'ଣ କରିବ ନା ଆକୁ ସିମ୍ପଲ୍ କରିଦେବ। ସିମ୍ପଲ୍ ହେଇସାରିଲା ପରେ ଯାଇକି ସେମାନେ ଢୋକିବେ, ହେଲା। ତାମାନେ ଏମାନଙ୍କର ଯେଉଁ ତମର ହଜମ କ୍ରିୟାଟା ଶରୀର ଭିତରେ ହେଲା ନା ଶରୀର ବାହାରେ ହେଲା? ସେମାନଙ୍କର ଶରୀର ବାହାରେ ହେଲା। ତାମାନେ ଯେଉଁମାନେ ମୃତ ଜୀବଙ୍କମାନଙ୍କ ଉପରେ ରହିକି ଗୋଟେ କେମିକାଲ ବା ରାସାୟନିକ ସବଷ୍ଟାନ୍ସ ବା ଏନଜାଇମ୍ ପକେଇକି ତାକୁ ବାହାରେ ସରଳୀକରଣ କରିକି ତାପରେ ବଡି ଭିତରକୁ ନିଅନ୍ତି, ତାକୁ ଆମେ କହିପାରିବା ମୃତୋପଜୀବୀ। ଉଦାହରଣ ସ୍ୱରୂପ କିଏ କିଏ? ତ ପାଉରୁଟି ଦେଖୁଛ ବୋଲେ ଫିମ୍ପି ଲାଗିଯାଇଛି, ଏଟା ଗୋଟେ ଉଦାହରଣ। ଛତୁ ଗୋଟେ ଉଦାହରଣ। ଏମାନେ ସବୁ ହେଲେ ମୃତୋପଜୀବୀୟ ପୋଷଣର ଉଦାହରଣ। ନେକ୍ସଟ ଆସିବା ପିଲେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ମାନେ କ'ଣ ନା ତମର ପାରାସାଇଟିକ୍ ନ୍ୟୁଟ୍ରିସନ୍। ଏମାନେ ହେଉଛନ୍ତି ବହୁତ ଖତରନାକ। ଏମାନଙ୍କୁ ଭିଲିଆନ କରିଦେବା, ଠିକ୍ ଅଛି। ଏମାନେ ହେଉଛି ଭିଲିଆନ। କ'ଣ ପାଇଁ? Because ଏମାନେ ପିଲେ ଯେଉଁମାନଙ୍କ ବଡି ଉପରେ ଥାଆନ୍ତି, ସପୋଜ ଏଇଟା ଗୋଟେ ମଣିଷ ମୁଁ କରିଦେଉଛି, ଯେକୌଣସି ଜୀବମାନଙ୍କ ବଡି କି ଯେକୌଣସି ପ୍ରାଣୀ ହଉ କି ଉଦ୍ଭିଦମାନଙ୍କ ବଡି ଉପରକୁ ଏମାନେ ଯାଆନ୍ତି, ଏମାନେ କ'ଣ କରନ୍ତି ନା ନିଜେ ପୁରା ଲାଭ ରହିଯାଆନ୍ତି, ନିଜଙ୍କର ପୁରା ପ୍ଲସ୍ ପ୍ଲସ୍ ରହିଥାନ୍ତି, କିନ୍ତୁ ଯେଉଁମାନଙ୍କ ବଡିକୁ ଯିବେ ସେମାନଙ୍କର କ'ଣ କରନ୍ତି ନା କ୍ଷତି କରିଦିଅନ୍ତି ବା ନେଗେଟିଭ୍ କରିଦିଅନ୍ତି, ଠିକ୍ ଅଛି। ତାହେଲେ ନିଜେ ଲାଭବାନ ହେବେ, ନିଜେ ଖାଇବେ ପିଇବେ ରହିବେ ଆରାମସେ, କିନ୍ତୁ ଯାହା ଦେହରୁ ସେ ଖାଇବା ଗ୍ରହଣ କରିବେ ତାକୁ କ'ଣ କରିବେ? ହାର୍ମ ପହଞ୍ଚେଇବେ, ତା ପାଇଁକି ଅନିଷ୍ଟ ସୃଷ୍ଟି କରିଦେବେ। ତାହେଲେ ଇଏ ହେଉଛି ତାଙ୍କର ଭୋଜଦାତା। ଭୋଜଦାତା ବା ଯାହାକୁ ଆମେ ଇଂଲିଶରେ କହନ୍ତି ହୋଷ୍ଟ। ଭୋଜଦାତା ବା ଇଂଲିଶରେ ଆମେ ତାକୁ କହନ୍ତି ହୋଷ୍ଟ। ହୋଷ୍ଟ ଉପରେ ପିଲେ ପାରାସାଇଟଟା କ'ଣ କରେ ନା ରହିକି ତାକୁ ଅନିଷ୍ଟ ପହଞ୍ଚାଏ, ତାକୁ କ୍ଷତି ପହଞ୍ଚାଏ। ଯେମିତି ଉଦାହରଣ ସ୍ୱରୂପ ମଲାଙ୍ଗ ଗଛ, ନିର୍ମୂଳି, ରାଫ୍ଲେସିଆ, ଅଲରେଡ଼ି ଆମେ ଚିତ୍ର ଦେଖି ସାରିଛନ୍ତି। ଏଇ ଉଦ୍ଭିଦ ମାନେ କ'ଣ ନା ତମର ଯେଉଁ ପାରାସାଇଟିକ୍ରେ ଯିବେ, ତ ସେ ଯେଉଁ ଉଦ୍ଭିଦ ଉପରେ ରହିବେ କି ଯେଉଁ ପ୍ରାଣୀମାନଙ୍କୁ ଖାଇବେ, କୀଟପତଙ୍ଗ ଖାଇବେ, ତାକୁ ମାରିଦେବେ ନା। ଯେଉଁ ଉଦ୍ଭିଦ ଉପରେ ରହିଲେ ସେ ଉଦ୍ଭିଦରୁ କ'ଣ କରିବେ ନା ସବୁ ଯାକ ନ୍ୟୁଟ୍ରିସନ୍ ବା ସବୁ ପୋଷଣ ସେମାନେ ନେଇ ଆସିବେ, ତ ସେମାନେ ତା ପାଇଁ କ୍ଷତିକାରକ ହେଲେ ହୋଷ୍ଟ ପାଇଁକି। ସେମିତି ପିଲେ ପ୍ଲାଜମୋଡ଼ିୟମ୍, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ଯେଉଁମାନେ ଆମ ଶରୀର ଭିତରେ ରହନ୍ତି। ବୋଲେ ପ୍ଲାଜମୋଡ଼ିୟମ୍ ତୁମେ ଜାଣିଥିବ ବୋଲେ ମ୍ୟାଲେରିଆ ସୃଷ୍ଟି କରେ, ଠିକ୍ ଅଛି। ଆମ ବଡି ଭିତରକୁ ଗଲା ମାନେ ଆମ ବଡି ଭିତରେ ଖାଇ ପିଇକି ଆରାମସେ ସେ ବଢ଼ିବ, ହେଲେ ଆମ ବଡି କ'ଣ ଦେଇଦେବ? ରୋଗ ଦେଇଦେବ। ତାହେଲେ ଆମର କ୍ଷତି ହେଲା, ଆମେ ହେଉଛନ୍ତି ତାର ଭୋଜଦାତା, ତାହେଲେ ଆମର କ'ଣ ହେଇଗଲା ଏଠି? ନେଗେଟିଭ। ତାର ସେଲ୍ଟା ଡିଭିଜନ କରି କରି ଚାଲିଛି, ବିଭାଜନ କରି କରି ଚାଲିଛି, ସଂଖ୍ୟାରେ ବଢ଼ି ବଢ଼ି ଚାଲିଛନ୍ତି, ତାଙ୍କର କ'ଣ ହେଇଗଲା? ପଜିଟିଭ। ଉଙ୍କୁଣି ସେମିତି ପିଲେ ମଣିଷ ଶରୀର କ'ଣ କରିବ ନା ରକ୍ତକୁ ଶୋଷି ନେଇଯିବ, ତାର ଲାଭ ହେଇଗଲା, ବଟ୍ ମଣିଷ ଶରୀର କ୍ଷତି ହେଲା। ଜୋକ ସେମିତି ରକ୍ତ ଶୋଷ କରି, କେତେକ କୃମି ବି ସେମିତି ବହୁତ ଡିଜିଜ୍, ରୋଗ ସୃଷ୍ଟି କରନ୍ତି ଆମ ଶରୀର ଭିତରେ। ତ ପିଲେ ଯଦି ଦେଖିବା ଆମେ ପରଜୀବୀୟ ପୋଷଣ, ତାହେଲେ ପରଜୀବୀୟ ପୋଷଣ କ'ଣ କୁହାଗଲା ନା ଯେଉଁ ଜୀବମାନେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁକି, ଆଉ ସେଇ ନିର୍ଭର କଲା ବେଳେ ସେମାନେ ଯାହା ଉପରେ ନିର୍ଭର କରିଥିବେ, ଯିଏ ତାଙ୍କର ହୋଷ୍ଟ ହେଇଥିବ, ଯିଏ ତାଙ୍କର ଭୋଜଦାତା ହେଇଥିବ, ତାକୁ ସେ ଅନିଷ୍ଟ କରିବେ। ଆଉ ଏଇ ପୋଷଣ ପିଲେ ଦୁଇ ପ୍ରକାର, ଗୋଟେ ଅନ୍ତଃ ପରଜୀବୀ, ଅନ୍ତ ମାନେ ଭିତର ବା ତାକୁ ଇଂଲିଶରେ ଏଣ୍ଡୋ ପାରାସାଇଟ୍ କହନ୍ତି, ଆଉ ଗୋଟେ ହେଉଛି ବାହ୍ୟ ପରଜୀବୀ ଯାହାକୁ ଏକ୍ଟୋ ପାରାସାଇଟ୍ କହନ୍ତି। ପିଲେ ଏଣ୍ଡୋ ପାରାସାଇଟ୍ର ଏକ୍ଜାମ୍ପଲ୍ ତମେ କ'ଣ ନେଇପାରିବ? ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ବା ଯିଏକି ମ୍ୟାଲେରିଆ ସୃଷ୍ଟିକାରୀ ତମର ଗୋଟେ ପରଜୀବୀ, ଠିକ୍ ଅଛି। ତ ଆମ ଶରୀର ଭିତରେ ଦେଖ ପିଲେ, ଏଇ ଯେଉଁ ଆରବିସି ଦେଖୁଛ, red blood cell, red blood cell ଭିତରେ ସେ ପଶିଯାଇଛି ଏଇଠି।
ପଶି ଯାଇକି ତାଙ୍କ ସଂଖ୍ୟାକୁ ବୃଦ୍ଧି କରି କରି ଚାଲିଛି, କିନ୍ତୁ ରେଡ୍ ବ୍ଲଡ୍ ସେଲ୍କୁ ଫଟେଇ ଦେଇନି, ଫାଟି ଯାଇନି। ରେଡ୍ ବ୍ଲଡ୍ ସେଲ୍କୁ ଫଟେଇ ଦେବ, କିନ୍ତୁ ତାଙ୍କ ସଂଖ୍ୟା ବୃଦ୍ଧି କରି କରି ଚାଲିଥିବ। ଏଇ ରେଡ୍ ବ୍ଲଡ୍ ସେଲ୍କୁ ଫଟେଇବା ଫଳରେ ଆମ ଦେହର ଟେମ୍ପରେଚର କ'ଣ କରେ ନା ବଢ଼ିଯାଏ। ଦେଖିନ, ମ୍ୟାଲେରିଆ ହେଲା, ଜ୍ୱର ହୁଏ କାହିଁକି? କାରଣ ରେଡ୍ ବ୍ଲଡ୍ ସେଲ୍କୁ ଫଟେଇକି ସେ ତା ଭିତରେ କ'ଣ କରିଥିବ ନା ତାର ସଂଖ୍ୟାକୁ ବଢ଼ି ବଢ଼ି ଚାଲିଥିବ। ତା ନିଜ ଖାଇବା ତିଆରି ହେଇଗଲା, ନିଜେ ସଂଖ୍ୟା ବୃଦ୍ଧି କରିଦେଲା, କିନ୍ତୁ ଆମ ଶରୀର କ'ଣ ହେଇଗଲା? ମ୍ୟାଲେରିଆ ଦେଇଦେଲା। ନେକ୍ସଟ ଦେଖିବା ପିଲେ ବାହ୍ୟ ପରଜୀବୀ, ଯେଉଁମାନେ କି କ'ଣ କରନ୍ତି ନା ଗୋଟେ ଯେଉଁ ତାଙ୍କ ଭୋଜଦାତାର ଶରୀର ଉପରି ଭାଗରେ ଥାନ୍ତି। ଏମାନେ ଭିତରେ ରହିଲେ, ଆମ ବଡି ଭିତରେ, ଏମାନେ ଯେଉଁ ଉପରେ ଥାନ୍ତି। ଉଦାହରଣ ସ୍ୱରୂପ କ'ଣ? ଉଙ୍କୁଣି। ଉଙ୍କୁଣି ପିଲେ ଚିତ୍ର ଦେଖିପାରୁଥିବ। ଉଙ୍କୁଣି ଯେଉଁ ଆମ ମୁଣ୍ଡ, ଆମ ବଡ଼ିର ସର୍ଫେସ୍ ଉପରେ, ବଡି ଉପରି ଭାଗରେ ରହେ। ତ ସେ କ'ଣ କରିବ ନା ଆମ ବଡ଼ିରୁ ରକ୍ତ ଶୋଷି ଶୋଷି ନେଇଯିବ। ଯେମିତିକି ପିଲେ ଟିଙ୍କ ବି ଜାଣିଥିବ, କିଛି କିଛି କୁକୁରମାନଙ୍କଠି କି ଗାଈମାନଙ୍କଠି ଟିଙ୍କ ଲାଗେ, ସେମାନେ ରକ୍ତ ଶୋଷିକି ନେଇଯାଆନ୍ତି, ସେମାନେ ଗୋଟେ ବାହ୍ୟ ପରଜୀବୀ। ଜୋକ କେସ୍ରେ କ'ଣ ହେବ ନା ସେମାନେ ଆମ ବଡି ଉପରେ ପଖରେ ରହିକି ରକ୍ତ ଶୋଷନ୍ତି, ସେମାନେ ଗୋଟେ ବାହ୍ୟ ପରଜୀବୀ। କିନ୍ତୁ ଯଦି ପିଲା କୃମି କଥା କହିବି, କୃମି ପିଲେ ହେଉଛି ଅନ୍ତଃପରଜୀବୀ, କାରଣ ଆମ ଶରୀର ଭିତରେ ସେମାନେ ରହିଥାନ୍ତି। ଠିକ୍ ଅଛି? ତ ଏମାନେ ହେଲେ ପରଜୀବୀୟ ପୋଷଣର ଉଦାହରଣ। ନେକ୍ସଟ ଆସିବା ପିଲେ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ଗୋଟେ ଇଣ୍ଟରେଷ୍ଟିଂ ପିଲେ, ତାକୁ ଆମେ ଇଂଲିଶରେ ସିମ୍ବାୟୋଟିକ୍ ରିଲେସନସିପ୍ କହନ୍ତି। ଏମାନେ ପିଲେ ବହୁତ ବଢ଼ିଆ ସାଙ୍ଗ। ଏମାନେ ପରସ୍ପରକୁ କ'ଣ କରନ୍ତି ନା ସାଙ୍ଗ, ସେମାନେ ହ୍ୟାଣ୍ଡସେକ୍ କଲା ଭଳିଆ ହେଲା, ଇଏ ତାକୁ ଲାଭ ପହଞ୍ଚେଇବ, ଯାହା ସାଙ୍ଗରେ ସମ୍ପର୍କରେ ଥିବେ, ଇଏ ବି ତାକୁ ସାଙ୍ଗ ମାନେ ତାକୁ ଲାଭ ପହଞ୍ଚେଇବ। ମାନେ ଦୁଇଟା ବେଷ୍ଟ ଫ୍ରେଣ୍ଡ ଯେମିତି, ଇଏ ଜାଣିଥିବ ତାକୁ ସେୟାର କରିବାକୁ ଦେବ ଖାଇବା ପାଇଁ, ସିଏ ଜାଣିଥିବ ତାକୁ ସେୟାର କରିବାକୁ ଦେବ ଖାଇବା ପାଇଁ କି, ଇଏ ବି ସେଇଆ। କ'ଣ ହୁଏ ନା ଏକ୍ଜାମ୍ପଲ୍ କ'ଣ କ'ଣ ନା ଫାଷ୍ଟ ଆସେ ପିଲେ ଯବକ୍ଷାରଜାନ ବିବନ୍ଧନ। ଯବକ୍ଷାରଜାନ ବିବନ୍ଧନରେ କ'ଣ ହୁଏ ପିଲା ଜାଣିଥିବ, କିଛି ଡାଲି ଜାତୀୟ ଗଛମାନଙ୍କର ଚେରରେ କିଛି ବ୍ୟାକ୍ଟେରିଆ ମାନେ ଥାଆନ୍ତି। ସେମାନେ କ'ଣ କରନ୍ତି ନା ନାଇଟ୍ରୋଜେନକୁ ଭଲ ଭାବରେ ବିବନ୍ଧନ କରିପାରନ୍ତି। କାରଣ ନାଇଟ୍ରୋଜେନ ପିଲେ କ'ଣ ହୁଏ ନା ଡାଇରେକ୍ଟ ଗଛଟା ତାକୁ ଆବଜର୍ଭ କରିପାରିବ ନାହିଁ। ଏଇ ବ୍ୟାକ୍ଟେରିଆ ମାନେ ଗଛର ଚେରରେ ଥାଇକି ଗଛକୁ କ'ଣ ଯୋଗାଇ ଦେବେ ନା ନାଇଟ୍ରୋଜେନ ଯୋଗାଇ ଦେବେ। ଦେଖ ପିଲେ, ଏଇଠି ନାଇଟ୍ରୋଜେନକୁ ସେ କ'ଣ କରୁଛନ୍ତି ନା ଗଛକୁ ଯୋଗାଇ ଦେଉଛନ୍ତି। କୋଉଠି ରହିକି ନା ଗଛର ଚେରମାନଙ୍କର ରହିକି। ଏଇଠି ଗଛ କ'ଣ କରିବ ନା ଫଟୋସିନ୍ଥେସିସ୍ କରିସାରିଲା ପରେ ଯେଉଁ ଖାଇବା ତିଆରି କରୁଥିବ, ସେ ଖାଇବାକୁ ଆକୁ ଦେଇଦେବ। ତାହେଲେ ଇଏ ଆକୁ କ'ଣ ଦେଲା? ନାଇଟ୍ରୋଜେନ ଦେଲା, ସେ ତାକୁ ଫୁଡ୍ ଦେଲା। ତାହେଲେ ଦୁଇ ଜଣଙ୍କ ମିଳିମିଶିକି ଭାଗ ବାଣ୍ଟ କରିକି ରହିଲେ। ହେଲା, ଯେଉଁ ପ୍ରକାର ତୁମର ପୋଷଣରେ ଦୁଇ ଜଣଙ୍କ ମେମ୍ବର କ'ଣ ହେଉଥିବେ, ତାଙ୍କର ଉପକୃତ ହେଉଥିବେ, ତାକୁ ଆମେ କହିପାରିବା କ'ଣ ନା ସହଜୀବୀୟ ପୋଷଣ। ସେମିତି ପିଲେ ଏଠି ଉଦାହରଣ ଦେଖ, ସହଜୀବୀୟ ପୋଷଣ ହେଉଛି କ'ଣ? ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଏସ୍ଚେରିଚିଆ କୋଲାଇ। ଏସ୍ଚେରିଚିଆ କୋଲାଇ ପିଲେ ଆମ ଅନ୍ତ୍ରନଳୀ ବା କ୍ଷୁଦ୍ରାନ୍ତ ରହେ। ସେ କ'ଣ କରେ ନା ଭିଟାମିନ୍ B12 ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ଭିଟାମିନ୍ B12 ବା B16 ଏମିତି କନଭର୍ସନ୍ କରିବାରେ ସାହାଯ୍ୟ କରେ, ଭିଟାମିନ୍ ବି କନଭର୍ସନ୍ କରିବାରେ ସାହାଯ୍ୟ କରେ। ଆଉ କ'ଣ ହୁଏ ନା ସିଏ କ'ଣ କରିବ ନା ଏଇ ଯେଉଁ ଏଇଟା ତ ଆମ ହ୍ୟୁମାନ୍ ମାନଙ୍କୁ ଦେଲା, ହ୍ୟୁମାନ୍ କ'ଣ କରିବ ନା ଜାଣିଛ ତମେ କ୍ଷୁଦ୍ରାନ୍ତରେ ସବୁଠାରୁ ଅଧିକ ଡାଇଜେସନ୍ ହୁଏ, ସବୁଠୁ ଅଧିକ ଆବଜର୍ପସନ୍ ହୁଏ। ତ କ୍ଷୁଦ୍ରାନ୍ତ ଯେଉଁ ଆବଜର୍ବ ଡାଇଜେଷ୍ଟ ହେଇଥିବା ଖାଦ୍ୟଟାକୁ କ'ଣ କରେ ନା କିଛି ଖାଦ୍ୟ ଇକୋଲାଇ ଖାଏ। ତାହେଲେ ଇକୋଲାଇକୁ ଭିଟାମିନ୍ ବି ଯୋଗାଇ ଦେଲା, ଆଉ ଏମାନେ ତାକୁ କ'ଣ ଯୋଗାଇ ଦେଲେ ନା ଡାଇଜେଷ୍ଟ ହେଇଥିବା ଖାଦ୍ୟ ଦେବେ। ତ ଇଏ ତାକୁ ଖାଦ୍ୟ ଦେବ, ସେ ତାକୁ ତମ ଭିଟାମିନ୍ ବି ଦେବ, ତାହେଲେ ଦୁଇଜଣଙ୍କ ପରସ୍ପର ଲାଭ ହେଲା। ତାହେଲେ ପିଲେ ଯେଉଁ ଇ କୋଲାଇ ମାନେ ଆମ ଶରୀର ଭିତରେ ଥାଆନ୍ତି, ଆମେ କହିପାରିବା କିଛି ଖରାପ ବୋଲିକି? ନା, ସିଏ ହେଉଛି ଭଲ। ହେଲେ ପ୍ଲାଜମୋଡ଼ିୟମ୍ ଆମ ଶରୀର ଭିତରେ ରହିଲା ମାନେ ସିଏ ଅନ୍ତଃପରଜୀବୀ, ସିଏ ହେଉଛି ଖରାପ। ତେଣୁ ପିଲେ କିଛି ମାତ୍ରାରେ ଇ କୋଲାଇ ବ୍ୟାକ୍ଟେରିଆ ଆମ ଶରୀର ଭିତରେ ସଦା ସର୍ବଦା ମାନେ ଉପସ୍ଥିତ ରହିଥାନ୍ତି ଆମ କ୍ଷୁଦ୍ରାନ୍ତରେ। ଠିକ୍ ଅଛି? ଆମ କ୍ଷୁଦ୍ରାନ୍ତରେ ଯେଉଁ ପିଲେ ଜାଣିଥିବ ଯେଉଁ ପାର୍ଟ ଗୁଡ଼ାକ ଅଛି, କ୍ଷୁଦ୍ରାନ୍ତ ଆଉ ବୃହଦାନ୍ତ ମଝିରେ ସିକମ୍ ବୋଲି ଗୋଟେ ପାର୍ଟ ଅଛି। ପ୍ରଥମ ପାର୍ଟଟା ସିକମ୍। ଓକେ, ତ ସିକମ୍ ପାଖରେ ଆମ କ୍ଷୁଦ୍ରାନ୍ତ ବୃହଦାନ୍ତର ଯେଉଁ ମଝି ପାର୍ଟ, ସିକମ୍ ଆଉ ମଝି ପାର୍ଟରେ ତମ ଥାନ୍ତି କ'ଣ ନା ଇ କୋଲାଇ ଥାନ୍ତି ବା ଏସ୍ଚେରିଚିଆ କୋଲାଇ ଥାନ୍ତି, ଯେଉଁମାନେ କି ଆମ ବଡିକୁ ଭିଟାମିନ୍ ବି ଦିଅନ୍ତି ଏବଂ ତା ବଦଳରେ ସେ କ'ଣ କରନ୍ତି ନା ଆମ ଶରୀରର ଡାଇଜେଷ୍ଟ ହେଇଥିବା ଖାଦ୍ୟକୁ ଗ୍ରହଣ କରିଥାନ୍ତି। ତ ଇଏ ଥିଲା ପିଲେ ତମର ଚାରି ପ୍ରକାର ପୋଷଣ ପ୍ରକ୍ରିୟା। ଆଶା କରେ ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ ପିଲେ ଆମେ ଆଲୋକ ଶୋଷଣ ପ୍ରକ୍ରିୟାଟାକୁ ଡିସ୍କସନ୍ କରିବା। Thank you.